ସଠିକ୍ ହେଲା ପୂର୍ବାନୁମାନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମାସ୍କ କିଣା ନେଇ କଂଗ୍ରେସ ଦୁର୍ନୀତି ଅଭିଯୋଗର ଜବାବ ରଖିଲା ବିଜେଡି। କହିଲା, କେନ୍ଦ୍ର ନିୟମ ଅନୁସାରେ କିଣାଯାଇଛି ମାସ୍କ ଏବଂ ପିପିଇ, ହୋଇନାହିଁ କୌଣସି ଦୁର୍ନୀତି। ଅପପ୍ରଚାର କରୁଛି କଂଗ୍ରେସ, ତଥ୍ୟ ଥିଲେ ଯାଅ ହାଇକୋର୍ଟ। ରାଜ୍ୟରେ 24 ଘଣ୍ଟାରେ 136 ନୂଆ କରୋନା ଆକ୍ରାନ୍ତ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 54 ଆକ୍ରାନ୍ତ। ଖୋର୍ଦ୍ଧାରୁ 17, କନ୍ଧମାଳରୁ 15 ପଜିଟିଭ୍। ଦେଶରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 357 ଜଣଙ୍କ ଗଲା ଜୀବନ। ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଖାଲି ଷ୍ଟାଡିୟମରେ ଚଳିତ ବର୍ଷ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଲେ ସଂକେତ। କରୋନା ଯୋଗୁଁ ସ୍ଥଗିତ ରହିଛି ଆଇପିଏଲ୍ ଆୟୋଜନ। ଏବଂ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଫୁଲୁରି ତେଲ ଦିଆଯିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଓଷ ଲାଗି ନୀତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ ବଡ଼ ଠାକୁର।